ଭଣ୍ଡାରିପୋଖରୀ କଲେଜ ପରିସରରେ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଭିନ୍ନକ୍ଷମ ସହାୟକ ଉପକରଣ ସୁପାରିଶ କ୍ରମେ ଏକ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାନ୍ତ୍ୱନା ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣତିକାନ୍ତି ସାମଲ, ବିଡିଓ ଦେବଦତ୍ତ ଦାସ ପ୍ରମୁଖ ଯୋଗଦେଇ ଶିବିର ଆୟୋଜନ ସମ୍ପର୍କରେ ମତ ଦେଇଥିଲେ। ଶିବିରରେ ଶାରୀରିକ ଭିନ୍ନକ୍ଷମ 52 ଜଣ, ଚକ୍ଷୁ ବାଧିତ 7 ଜଣ, ଶ୍ରବଣ ବାଧିତ 21 ଜଣ ଏବଂ ମାନସିକ ବିକାଶଗ୍ରସ୍ତ 20 ଜଣ, 68 ଜଣ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯାଇଛି। ପଞ୍ଜୀକରଣ ପରେ ଯୋଗ୍ୟ ବିବେଚିତ ସମସ୍ତ ଭିନ୍ନକ୍ଷମମାନଙ୍କୁ ସହାୟକ ଉପକରଣ ଯୋଗାଇ ଦିଆଯିବ ବୋଲି ଜଣାଯାଇଛି। ଆୟୋଜିତ ଶିବିରକୁ ସୁଧାଂଶୁ ଶେଖର ପାଢ଼ୀଙ୍କ ସମେତ ବ୍ଲକ କର୍ମଚାରୀମାନେ ପରିଚାଳନା କରିଥିଲେ।
ମୋ ନାଁ ଦୀପକ କୁମାର ଦାସ। ମୁଁ ଆସିଛି ସଠଙ୍ଗା ଦେହୁଡ଼ି ଆନନ୍ଦପୁର କୁରିଙ୍ଗା ପଞ୍ଚାୟତ।
କ'ଣ ପାଇଁ ଆସିଥିଲେ ଆଜି ଏଠି?
ଆସିଥିଲି, ମୋର ଏଇ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। କଲେଜ ବାଲା ବହୁତ ହେଲ୍ପ କଲେ, କହିଲେ କି ଘରେ ବସିକି ପଢ଼, କେବଳ ଆସି ଏକ୍ଜାମ୍ ଦେବୁ। ତ ସେମାନେ ହେଲ୍ପ କଲେ, ମୁଁ କେବଳ ଯାଇ ଏକ୍ଜାମ୍ ଦେଇକି ମୁଁ ଗ୍ରାଜୁଏଟ୍ ହେଇଗଲି। ତ ତାପରେ ଆଗକୁ ମୁଁ ପଢ଼ିବାକୁ ଚାହୁଁଛି। ତ ପଢ଼ିବାକୁ ଚାହିଁବାକୁ ହେଲେ ମୋତେ ଟ୍ରାଭେଲିଂର ସୁବିଧା ଦରକାର। ତ ଟ୍ରାଇସାଇକେଲରେ ତ ପସିବୁଲ୍ ନୁହଁ ଏତେ ଗୁଡ଼ିଏ ବାଟ ଯାଇକି କେଉଁଠି କମ୍ପ୍ୟୁଟର କରିବା ପାଇଁ, ବିଏଡ଼୍ କରିବା ପାଇଁ ଆଗକୁ ଚାହୁଁଛି। ତ ସେଥିପାଇଁ କୌଣସି ଗୋଟେ ଟ୍ରାଭେଲିଂର ବ୍ୟବସ୍ଥା କଲେ ଖୁସି ହେବି।
ଆସିଥିଲେ, ଦେଖା କଲେ?
ହଁ, ଡକ୍ଟରଙ୍କୁ ଦେଖା କଲି। ସେମାନେ ବି କିଛି ଲେଖେଇ ନେଇଛନ୍ତି, କିନ୍ତୁ ଆଗକୁ କ'ଣ ହେବ ମୁଁ କହିପାରୁନି।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।